ମହାକୁମ୍ଭ ଉପରେ ଆତଙ୍କବାଦୀଙ୍କ ନଜର। କୁମ୍ଭ ମେଳାକୁ ଧ୍ୱଂସ କରିବାକୁ ସଜାଗ ହେଲେଣି ଆତଙ୍କବାଦୀ। ମେଳାକୁ ବମ୍ ପକାଇ ଉଡାଇ ଦେବାକୁ କଲେଣି ପ୍ଲାନ୍। ସାଧୁ ବେଶରେ ଆସି ଲୋକଙ୍କୁ କରିବେ ଟାର୍ଗେଟ। ସେପଟେ ତୀକ୍ଷ୍ଣ ନଜର ରଖିଛି ୟୁପି ପୋଲିସ। ମହାକୁମ୍ଭ ମେଳାକୁ ଧ୍ୱଂସ କରିବାକୁ ଆତଙ୍କୀ କଲେଣି ପ୍ଲାନ୍। ରାତି ଅଧରେ ସାଧୁ ବେଶରେ ଆସି ଲୋକଙ୍କୁ କରିବେ ଆକ୍ରମଣ। ଜମା ଥିବା ସ୍ଥାନରେ ବମ୍ ପକାଇ ସବୁକୁ ଉଡାଇଦେବେ, କାହାକୁ ବି ଛାଡ଼ିବେନି। ସାଙ୍ଗରେ ନେଇ ଆସିଛନ୍ତି ବଡ଼ ବଡ଼ ଅସ୍ତ୍ର। ସମୟ ସୁବିଧା ଦେଖି ମହାକୁମ୍ଭ ମେଳାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ନିଜ ସାଙ୍ଗରେ ଆଣିଛନ୍ତି ପୁଳା ପୁଳା ବିସ୍ଫୋରକ ସାମଗ୍ରୀ। ଲୋକଙ୍କୁ ମାରି ରକ୍ତରେ ଖେଳିବେ ହୋଲି। ହଁ ଆଜ୍ଞା, ଆଉ ମାତ୍ର 10 ଦିନ ପରେ ଉତ୍ତରପ୍ରଦେଶରେ ହେବ ମହାକୁମ୍ଭ ମେଳା, ଯେଉଁ ମେଳାରେ ଲକ୍ଷ ଲକ୍ଷ ସାଧୁ ସନ୍ଥ ସହ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଆଉ ଏ ମେଳାରେ ଲାଗିବ ପ୍ରବଳ ଭିଡ଼। ଏସବୁକୁ ଦେଖି ଆତଙ୍କି ହାମଲା କରିବାକୁ ଦେଇଛି ଧମକ, ଯାହା ପାଇଁ ଏବେ ପ୍ରୟାଗରାଜରେ ଚାଲିଛି ଘନ ଘନ ସର୍ଚ୍ଚ ଅପରେସନ। ସମସ୍ତଙ୍କୁ ଗୋଟି ଗୋଟି କରାଯାଉଛି ଚେକିଂ, ଯେମିତି କେଉଁଠି ଭୁଲ ନ ରୁହେ। ପୋଲିସ ସହ ଯୋଗୀ ସରକାର ରଖିଛନ୍ତି ତୀକ୍ଷ୍ଣ ନଜର। ଦର୍ଶକ ବନ୍ଧୁ, ମହାକୁମ୍ଭ 2025 ପାଇଁ ସଜେଇ ହୋଇଛି ଉତ୍ତରପ୍ରଦେଶର ପ୍ରୟାଗରାଜ। ରାଜ୍ୟର ଯୋଗୀ ସରକାର ଘଡ଼ିକି ଘଡ଼ି ଏହାର ପ୍ରସ୍ତୁତି ପର୍ବ ସମୀକ୍ଷା କରୁଛନ୍ତି। ବାରମ୍ବାର ମହାକୁମ୍ଭ ସ୍ଥଳ ପରିଦର୍ଶନ କରୁଛନ୍ତି। ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ ଫୋକସ୍ କରାଯାଇଛି। ଆଉ ଏଭଳି ସ୍ଥିତିରେ ମହାକୁମ୍ଭରେ ଆତଙ୍କୀ ଆକ୍ରମଣ ହେବା ନେଇ ଆଶଙ୍କା ରହିଥିବା ଜଣାପଡ଼ିଛି। ଗୁଇନ୍ଦା ବ୍ୟୁରୋ ଆଇବି ଏବଂ ଲୋକାଲ ଗୁଇନ୍ଦା ୟୁନିଟ୍ ଏଲ୍ଆଇୟୁ ୟୁପିର ଗୃହ ବିଭାଗକୁ ରିପୋର୍ଟ ପଠାଇ ସମ୍ଭାବ୍ୟ ଆତଙ୍କୀବାଦୀ ଆକ୍ରମଣ ନେଇ ସତର୍କ କରାଇଛି। ଗତ ସପ୍ତାହରେ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା। ଏଥିରେ କୁହାଯାଇଛି ଯେ ଖାଲିସ୍ତାନ ଓ ପାକିସ୍ତାନ ଆତଙ୍କବାଦୀ ନକଲି ବେଶ ଧରି ମହାକୁମ୍ଭରେ ପ୍ରବେଶ କରି ଲୋକଙ୍କୁ ଟାର୍ଗେଟ କରିବେ। ଷ୍ଟେଟ୍ ଏଲ୍ଆଇୟୁ ରିପୋର୍ଟ ଅନୁସାରେ କୁହାଯାଇଛି ଯେ ଆତଙ୍କବାଦୀମାନେ ସାଧୁ, ଅଘୋରୀ ଓ ଗେରୁଆ ବସ୍ତ୍ର ପରିଧାନ କରି ମେଳାରେ ପ୍ରବେଶ କରିବେ। ଆଉ ଏହାକୁ ଦୃଷ୍ଟିରେ ରଖି ମହାକୁମ୍ଭରେ ସିକ୍ରେଟ ପୋଲିସ କର୍ମୀ ସାଧୁଙ୍କ ବେଶରେ ମୁତୟନ କରାଯାଇଛି। ଏହା ଯୋଗୁଁ ସେମାନେ ଉକ୍ତ ଅଞ୍ଚଳରେ ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିପାରିବେ। ଏମାନଙ୍କୁ ମେଳାର ଭିଡ଼ ସ୍ଥାନରେ, ଆଖଡ଼ା ଓ ପେଣ୍ଡାଲ ଏବଂ ସଙ୍ଗମ ତଟରେ ମୁତୟନ କରାଯାଇଛି। ତେବେ ରିପୋର୍ଟକୁ ଗୁରୁତର ସହ ନେଇ ରାଜ୍ୟ ଗୃହ ବିଭାଗ ନିଜର ସମସ୍ତ ଶାଖାକୁ ସକ୍ରିୟ କରିଦେଇଛି। କୁମ୍ଭ ମେଳାରେ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ, ଗୁଇନ୍ଦା ବ୍ୟୁରୋ, ଏସଟିଏଫ୍ ଏବଂ ଏଲ୍ଆଇୟୁ, ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ ଏବଂ ଏନ୍ଆଇଏ ଟିମ୍ ନିଜ କାମ ଜାରି ରଖିଛନ୍ତି। ସେମାନେ ବି ସମ୍ଭାବ୍ୟ ନକାରାତ୍ମକ ଘଟଣା ଉପରେ ଅହରହ ନଜର ରଖିଛନ୍ତି। ହାଇ ଆଲର୍ଟ ଜାରି ହେବା ପରେ ମେଳା ଅଞ୍ଚଳରେ ପ୍ରବେଶ କରୁଥିବା ଲୋକଙ୍କୁ ଯାଞ୍ଚ ଆରମ୍ଭ ହୋଇଛି। ପ୍ରତ୍ୟେକ ପ୍ରବେଶ ପଥରେ ରେଜିଷ୍ଟର ଧରି ପୋଲିସ ଛିଡ଼ା ହୋଇଛି। ଗାଡ଼ି ଯୋଗେ ମେଳାକୁ ଆସୁଥିବା ଲୋକଙ୍କ ନାମ, ଠିକଣା ଓ ମୋବାଇଲ ନମ୍ବର ସାମିଲ କରାଯାଉଛି। ଆଧାର କାର୍ଡ ବି ମଗାଯାଉଛି। ଯେଉଁ ଗାଡ଼ି ଉପରେ ସନ୍ଦେହ ଉପୁଜୁଛି, ତାହାର ତୁରନ୍ତ ଯାଞ୍ଚ କରୁଛି police. Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।